ବଜ୍ୟ ଛୁଆ ସହିତ ମୁଁ କ'ଣ ପାଇଁ କେଜାଣି ଆସୁଥିଲି ଘରୁ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଆଜି ମୁଁ ରେଡ଼ି ହେଇଯାଇଛି ଗୋଟେ ଜାଗାକୁ ଯିବା ପାଇଁ, ଜାଗାକୁ ତ ନୁହଁ, ଗୋଟେ ଭିଡ଼ିଓ ସୁଟ୍ରେ। ତ ଫାଇନାଲି ଏଇଠି ମୁଁ ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଏବେ ଯିବା। ଆଉ ଦେଖନ୍ତୁ, ମୁଁ ଘରୁ ବାହାରିକି ଆସିଛି କି ନାହିଁ, ମୋର ଆସିଥିଲା ଫ୍ଲିପକାର୍ଟରୁ ଗୋଟେ ପାର୍ସଲ, ଯାହା ଭିତରେ ଥିଲା ସିଲ୍କ ଫେବ୍ରିକ୍ର ଗୋଟେ ସୁନ୍ଦର ଶାଢ଼ୀ। ତ ହଉ, ଏଇଠି ମୁଁ ମୋ ଦେଇ ଘରକୁ ପଳେଇ ଆସିଥିଲି ମୋ ଝିଆରିକି ନେଇକି ଯିବା ପାଇଁ। ଆଉ ଦେଖନ୍ତୁ, ଘଣ୍ଟେ ଲାଗିଗଲା ତାକୁ ରେଡ଼ି ହେବା ପାଇଁ। ତ ହଉ, ସେ ଯାହା ହଉନା କାହିଁକି, ଫାଇନାଲି ଆମେ ବାହାରିକିନା ପଳେଇ ଆସିଥିଲୁ ମାର୍କେଟକୁ। ତ ଏପଟେ ମୋ ସାଙ୍ଗ ବି ପଳେଇ ଆସିଥିଲା, ଯିଏକି ଆଜି କ୍ୟାମେରାମ୍ୟାନ୍ର ଦାୟିତ୍ୱଟା ନିର୍ବାହ କରିବ। ତ ଯେଉଁଠି ମୋର ସୁଟ୍ ଥିଲା, ଫାଇନାଲି ମୁଁ ସେଇ ଲୋକେସନ୍ରେ ପହଞ୍ଚି ଯାଇଛି। ଆଉ ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେ। ତ ଫାଷ୍ଟ ଆମର ସେଠି ଡିସ୍କସନ୍ ଚାଲିଥିଲା କେମିତି କ'ଣ ଆଜି ଭିଡ଼ିଓ ହେବ, ଆଉ ଆମେ ତିନି ଜଣ ମିଶିକିନା ତାଙ୍କ କଥା ସବୁ ଶୁଣୁଥିଲୁ। ତ ସେଠି ସେମାନେ ଆମକୁ ଦେଇଥିଲେ ଗୋଟେ ଲସି ପିଇବା ପାଇଁ। ଆଉ ଲସି ମୋତେ ଏତେ ପସନ୍ଦ ନୁହେଁ, ବଟ୍ ଟିକେ ପିଇ ଦେଇଥିଲି। ଆଉ ତ ଫାଇନାଲି ଗାଇସ୍, ଡିସ୍କସନ୍ ପରେ ଆମେ ବାହାରିକି ପଳେଇ ଆସିଥିଲୁ ଆମର ଭିଡ଼ିଓ ସୁଟ୍ କରିବାର ଲୋକେସନ୍କୁ। ଆଉ ମୋ ଝିଆରୀ ଛଟିକିକି ଦେଖନ୍ତୁ, ମାନେ ଯେତେବେଳେ ମୁଁ କ୍ୟାମେରାଟା ଅନ୍ କରିବି, ସେ କିଛି କରୁ କି ନ କରୁ, ଆଗେ ତା ମୁହଁଟାକୁ ସେ ଲୁଚେଇବ। ହଉ ଛାଡ଼, ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମ ଭିଡ଼ିଓ ସୁଟ୍ର ଲୋକେସନ୍ରେ। ତ ମୁଁ ଆଜି ଆସିଥିଲି ଭୋକେଟ୍ ଆପ୍ର ଗୋଟେ ଭିଡ଼ିଓ ସୁଟ୍ରେ। ଆଉ ବିଶ୍ୱାସ କରିବେନି, କେତେ ଥର ଆମର ସର୍ଟ ନିଆଯାଇଛି, ତ କେବଳ ଆଉ କେବଳ ମୋର ଏ ଦାନ୍ତ ଦେଖା ଗୁଣ ଯୋଗୁରୁ। ତ ଦେଖନ୍ତୁ ଗାଇସ୍, ଭିଡ଼ିଓ କରୁ କରୁ କେମିତି ରାତି ହେଇଗଲାଣି। ତ ମୋତେ ଲାଗୁଥିଲା ପ୍ରବଳ ଭୋକ, ତ ସେଇଥିପାଇଁ ମୁଁ ଏଇଠି ପଳେଇ ଆସିଥିଲି ଖାଇବା ପାଇଁ ମୋମୋ। ଆଉ ଦେଖିବେ ରୁହନ୍ତୁ, ମୋ ଝିଆରିକି ମୋମୋ ଖୁଆଇବା ବାହାନାରେ କେମିତି ଛଡ଼େଇ ଆଣିକି ମୁଁ ଖାଇ ଦେଇଥିଲି। ତ ସେଇ ମୋମୋ ଦୋକାନ ସାମ୍ନାରେ ଥିଲା ଗୋଟେ ଗୁପଚୁପ୍ ଦୋକାନ, ତ ସେଥିପାଇଁ ଆମେ ଝିଆରୀରେ ମୋର ଦୌଡ଼ିକି ପଳେଇଥିଲୁ ଗୁପଚୁପ୍ ଖାଇବା ପାଇଁ। ତ ଗାଇସ୍, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଥିଲି ଖଇରାରେ ଥିବା ଗାୟତ୍ରୀ ମଣ୍ଡପକୁ। ଆଉ ଗୋଟେ କଥା ହେଲା, ତ ମୋର ବହୁତ ଇଚ୍ଛା ଥିଲା ତା ଭିତରକୁ ଯିବା ପାଇଁ, କିନ୍ତୁ ଏଇ ମଣିଷଟା କହିଲେ ସନ୍ଧ୍ୟା ହେଇଗଲାଣି, ଘରକୁ ଚାଲ କହିକି ମୋତେ ନେଲାନି, ସେଠୁ ନେଇକି ପଳେଇ ଆସିଲା। ହଉ ଛାଡ଼, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବେ। ରହିଲି, ଟାଟା, ହର ମହାଦେବ।